ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଜଗତର ନାଥ ଜଗନ୍ନାଥଙ୍କ ଉପରେ କିଛି କାହାଣୀ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଥରେ ନାରଦ ମୁନି ଚିନ୍ତନ କଲେ, ମୁଁ ପରମ ବ୍ରହ୍ମ ଭଗବାନଙ୍କର ସେଇ ଅମୃତମୟ ପ୍ରସାଦ ଗ୍ରହଣ କରିବି। ଯେତେ ଚେଷ୍ଟା କଲେ ଅସଫଳ ହୋଇଗଲେ। ତେଣୁ ଦାସୀ ରୂପରେ ନିଜର ରୂପକୁ ପରିବର୍ତ୍ତନ କରି ସେଇ ପରମବ୍ରହ୍ମଙ୍କ ନିକଟରେ ପହଞ୍ଚିଗଲେ। ଭଗବାନଙ୍କର କାର୍ଯ୍ୟରେ ସେବାରେ ଲିପ୍ତ ରହିଲେ। ଭଗବାନଙ୍କର ମାୟା। ଥରେ ଲକ୍ଷ୍ମୀ ମାତା ସେଇ ଅମୃତମୟ ପ୍ରସାଦ ଗ୍ରହଣ କରୁଥିଲେ, କିଛି ବଳକା ରହିଥିଲା। ସେଇ ବଳକା ପ୍ରସାଦକୁ ପରମ ବିଷ୍ଣୁ ଭକ୍ତ ଛଦ୍ମ ବେଶ ଧାରଣ କରିଥିବା ସେଇ ଦାସୀ ଗ୍ରହଣ କଲେ, ଭକ୍ଷଣ କଲେ। ଲକ୍ଷ୍ମୀ ନାରାୟଣଙ୍କର ପ୍ରସାଦ ଗ୍ରହଣ କରିଛନ୍ତି, ଅତି ମାତ୍ରାରେ ଆନନ୍ଦିତ ହୋଇଗଲେ, ଖୁସି ହୋଇଗଲେ। ପୁଣି ଶଙ୍କର ମହାଦେବଙ୍କ ନିକଟରେ ପହଞ୍ଚିଗଲେ। ଶଙ୍କର ଭୋଳାନାଥ ମହାଦେବ ସୁନ୍ଦର ଭାବରେ ପ୍ରଶ୍ନ ପଚାରୁଛନ୍ତି, କ'ଣ ପାଇଁ ଆଜି ଏତେ ମାତ୍ରାରେ ଖୁସି ରହିଛ, ନୃତ୍ୟ କରୁଛ? ସେଇ ନାରଦ ମୁନି କହିଲେ, ମୁଁ ଆଜି ଲକ୍ଷ୍ମୀ ନାରାୟଣଙ୍କର ଅମୃତମୟ ପ୍ରସାଦ ଭକ୍ଷଣ କରିଛି ଏବଂ ମୋର ଜଟାରେ ଲେପନ କରିଛି। ସେଇ ଭୋଳାନାଥ ଚିନ୍ତନ କଲେ, ଆରେ ମୁଁ ମଧ୍ୟ ଗ୍ରହଣ କରିବି। ସେଇ ଜଟାରେ କିଛି ଅଂଶ ଲାଗିଥିଲା, ଭକ୍ଷଣ କରିନେଲେ। ଅତି ମାତ୍ରାରେ ଭୋଳାନାଥ ଆନନ୍ଦିତ ହୋଇଗଲେ। ସେଇ ନାରଦ ମୁନି ଶ୍ରେଷ୍ଠ ବିଷ୍ଣୁ ଭକ୍ତ ରହିଥିଲେ ନା, ପୁଣି ଈଶ୍ୱର ଉଭୟେ ନୃତ୍ୟ କରନ୍ତି। ଠିକ୍ ଏହି ସମୟରେ ପାର୍ବତୀ ମାତା ଉପସ୍ଥିତି ଜାହିର କରିଥିଲେ। ଆରେ କ'ଣ ପାଇଁ ଏତେ ମାତ୍ରାରେ ଆନନ୍ଦିତ ରହିଛ, ନୃତ୍ୟ କରୁଛ, ଏହାର କାରଣ କ'ଣ? ସେଇ ନାରଦ ମୁନି ଶଙ୍କର ଭୋଳାନାଥ ସୁନ୍ଦର ଭାବରେ କହିଥିଲେ, ଆଜି ଲକ୍ଷ୍ମୀ ନାରାୟଣଙ୍କର ଅଦ୍ଭୁତମୟ ପ୍ରସାଦ ଭକ୍ଷଣ କଲୁ, ଗ୍ରହଣ କଲୁ, ଯାହାଫଳରେ ଆମ୍ଭମାନଙ୍କର ମନ ଅତି ମାତ୍ରାରେ ଆନନ୍ଦିତ ହେଲା। ଠିକ୍ ଏହି ସମୟରେ ମାତା ଦୁଃଖ ପ୍ରକାଶ କଲେ। ସେଇ ପ୍ରସାଦକୁ ପାଇବା ପାଇଁ ଚେଷ୍ଟା କଲେ, କଠୋର ତପ କଲେ। ପରମ ବ୍ରହ୍ମ ଭଗବାନ କୃପାବୃଷ୍ଟି ପ୍ରଦାନ କରିଥିଲେ। ଠିକ୍ ଅଛି, ନିଶ୍ଚିତ ଭାବରେ ନୀତିଦିନ ସେଇ ଅଦ୍ଭୁତମୟ ପ୍ରସାଦ ଗ୍ରହଣ କରିବ। ଭଗବାନ ସୁନ୍ଦର ଭାବରେ ବର ପ୍ରଦାନ କରିଥିଲେ, ମୋର ମନ୍ଦିର ନିକଟରେ ବିମଳା ମନ୍ଦିର ନିର୍ମାଣ କରାଯିବ। ସର୍ବପ୍ରଥମେ ମୋ ଠାରେ ପ୍ରସାଦ ଅର୍ପଣ କରାଯିବ। ତାପରେ ଯେତେବେଳେ ମାଙ୍କ ନିକଟରେ ସେଇ ଅଦ୍ଭୁତମୟ ପ୍ରସାଦ ଲାଗିବ, ମହାପ୍ରସାଦ ହୋଇଯିବ। ଚିନ୍ତନ କରନ୍ତୁ, ଭଗବାନଙ୍କୁ ଆମେ ଥରେ ଅର୍ପଣ କରୁନା, ଦ୍ୱିତୀୟ ଥର କରିବା ସମ୍ଭବ ନୁହଁ। କିନ୍ତୁ ଜଗତର ନାଥ ଜଗନ୍ନାଥଙ୍କୁ ଥରେ ଅର୍ପଣ କରାଗଲା, ପୁଣି ସେଇ ଅଇଁଠା ପ୍ରସାଦକୁ ଯେତେବେଳେ ମାତାଙ୍କ ନିକଟରେ ଅର୍ପଣ କରାଗଲା, ମହାପ୍ରସାଦ ହୋଇଗଲା। ଏସବୁ କାହାଣୀ ରହିଛି। ପୁଣି ମଣିଦାସ ନାମକ ଜଣେ ଭକ୍ତ ରହିଥିଲେ, ଅତୀବ ଗରିବ ରହିଥିଲେ। ଯେତେବେଳେ ଶ୍ରୀମନ୍ଦିର ନିକଟକୁ ଗଲେ, ଶଉଡ଼ାରେ କୀର୍ତ୍ତନ କରି ବଜାଉଥିଲେ।
ଭଗବାନଙ୍କର ଭଜନ ମୁଖରେ ଗାନ କରୁଥିଲେ, ପୁଣି ଶଉଡ଼ାରେ ବଜାଉଥିଲେ। ଗାଁ ଗଣ୍ଡାରେ ରହିଛି ନା, ସେଇ ନଡ଼ିଆ କୁଲାଯାଏ ଯେଉଁ ଖୋଳାଟି ରହିଥାଏ ନା, ଶଉଡ଼ା। ବଡ଼ ପଣ୍ଡା କ୍ରୋଧାନ୍ୱିତ ହୋଇ ମାଡ଼ ମାରିଲେ। ଭଗବାନ ଭାବବତ୍ସଳ ନା, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ସେଇ ରାଜା ପ୍ରତାପ ଦେବଙ୍କୁ ସ୍ୱପ୍ନାଦେଶ ହେଲା। କିଏ କଲେ? ପରମବ୍ରହ୍ମ ଭଗବାନ କଲେ ନା। ଆରେ ମୋ ଠାରେ ଭାଗବତ ପଠନ ଛାଡ଼ି କିଛି କୀର୍ତ୍ତନର ବ୍ୟବସ୍ଥା କରନ୍ତୁ। ତାପରେ ଗଜପତି ମହାରାଜ କ'ଣ କରିବେ? ସେସବୁ ବ୍ୟବସ୍ଥାର ଆୟୋଜନ ହେଲା। ଏସବୁ କଥା ରହିଛି। ପୁଣି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସେଇ ଜୟପୁରର ରାଜା ଜୟ ସିଂ ନିଜର ଅର୍ଦ୍ଧାଙ୍ଗିନୀ କନ୍ୟାଙ୍କ ସହିତ ଶ୍ରୀକ୍ଷେତ୍ର ଧାମକୁ ଆସିଥିଲେ। ସୁନ୍ଦର ଭାବରେ ସେଇ ମହାପ୍ରସାଦକୁ ଗ୍ରହଣ କରିଥିଲେ, ଅତି ମାତ୍ରାରେ ଆନନ୍ଦିତ ହୋଇଥିଲେ। ଜଣେ ସେବକଙ୍କୁ, ଯିଏ ଏହି ରାଜାଙ୍କର କଥା, ରାଣୀଙ୍କର କଥା, ରାଜକନ୍ୟାଙ୍କର କଥା ଠିକ୍ ଭାବରେ ବୁଝିଥିଲେ ନା, ରାଜା ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ। ସେଇ ଲଫାଫା ମଧ୍ୟରେ 10ଟି ସୁନା ମୁଦ୍ରା ପ୍ରଦାନ କଲେ ଏବଂ କ'ଣ ଲେଖାଗଲା? ରାଜକନ୍ୟା ବିଷ୍ଣୁପ୍ରିୟା ତରଫରୁ ପ୍ରଦାନ କରାଗଲା, ଲେଖାଗଲା ନା। ଠିକ୍ ଏହି ସମୟରେ ପରମ ବିଷ୍ଣୁ ଭକ୍ତା ସେ ରାଜକନ୍ୟା ବିଷ୍ଣୁପ୍ରିୟା ଚିଠିରେ ଲେଖିଲେ। କ'ଣ ଲେଖିଲେ? ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ର ପୁରୀ, ଆପଣ ଅନନ୍ତ ଶୟନରେ ଅନନ୍ତ ନାଗରେ ଶୟନ କରନ୍ତି। ଆପଣଙ୍କର ଶ୍ୱଶୁର କିଏ? ରତ୍ନାକର। ପୁଣି ଧନର ମାଲିକାଣୀ ଲକ୍ଷ୍ମୀ ମାତା ନା। ଆପଣଙ୍କଠାରେ ଧନର ଅଭାବ ନାହିଁ, ଯଶର ଅଭାବ ନାହିଁ, ଗୁଣର ଅଭାବ ନାହିଁ, କୀର୍ତ୍ତିର ଅଭାବ ନାହିଁ। ମୁଁ ବା କ'ଣ ଆପଣଙ୍କୁ ପ୍ରଦାନ କରିବି? ମୋ ପାଖରେ କ'ଣ ବା ଅଛି? ହେ ଈଶ୍ୱର, ହେ ପରମେଶ୍ୱର, ହେ ଭଗବାନ, ହେ ଜଗତର ନାଥ ଜଗନ୍ନାଥ, ହେ ପତିତ ପାବନ, ହେ ଭକ୍ତବତ୍ସଳ, ମୁଁ ମୋର ମନକୁ ପ୍ରାଣକୁ ଆପଣଙ୍କୁ ଅର୍ପଣ କଲି। ହରି ବିମୁଖ ପ୍ରାଣୀ ଯେତେ, ସେ ଥାନ୍ତି ପଶୁଙ୍କ ସଙ୍ଗତେ। ଆରେ ଇଏ ତ ସତଗୁଣକୁ ଧାରଣ କରିଛନ୍ତି ନା, ଭଗବାନଙ୍କର ଠାରେ ଭାବଭକ୍ତି ରହିଛି, ମନ ସଦାବେଳେ ଭଗବାନଙ୍କ ଠାରେ ସଂଯୋଗ ରହିଥିଲା। ଏଇସବୁ ଲେଖିଲେ। ସେଇ ସେବକ ଗ୍ରହଣ କରିଥିଲେ। କିଛି ବାଟ ଗଲା ପରେ ସେଇ ଲଫାଫାକୁ ଚିରିଲେ, 10ଟି ସ୍ୱର୍ଣ୍ଣ ମୁଦ୍ରା ଗ୍ରହଣ କଲେ। ତାପରେ ଚିଠି ବାହାରିଲା, ପଢ଼ିଲେ, ହସିଲେ ଏବଂ ଚିରିଦେଲେ। ରାତିରେ ସ୍ୱପ୍ନାଦେଶ ହେଲା। ଭଗବାନ କ'ଣ କହୁଛନ୍ତି? ତୋର ପ୍ରାପ୍ୟ, ତୋର ଧନ ତୁ ଗ୍ରହଣ କଲୁ, ମୋର ଧନ ହୀରାଠାରୁ ମୂଲ୍ୟବାନ ଥିଲା, କ'ଣ ପାଇଁ ମୋତେ ଅର୍ପଣ କଲ ନାହିଁ? କ'ଣ ପାଇଁ ଚିରିଦେଲ? ଠିକ୍ ଅଛି, ସେଇ ଚିରିଥିବା ଚିଠିକୁ ମୁଁ ଗଳାରେ ଧାରଣ କରିଛି। ଯେତେବେଳେ ପରମବ୍ରହ୍ମ ଭଗବାନ ଏଇସବୁ ସ୍ୱପ୍ନରେ ବତେଇଥିଲେ, ନିଦ୍ରାଭଗ୍ନ ହେଲା। ସକାଳେ ଯେତେବେଳେ ସେ ସେବକ ଗଲେ, ଦେଖିଲେ, ଆଶ୍ଚର୍ଯ୍ୟ ହୋଇଗଲେ। ସତକୁ ସତ ସେଇ ଦୟନାମାଳା ମଝିରେ ଭଗବାନ ସେଇ ଚିଠିକୁ ଗଳାରେ ଧାରଣ କରିଛନ୍ତି। ଏଇସବୁ କଥା ରହିଛି। ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ବାସ୍ତବରେ ଭଗବାନ ଭାବକୁ ଭଲ ପାଆନ୍ତି, ଭାବଗ୍ରାହୀ ଭଗବାନ ଭକ୍ତକୁ ବିଶେଷ ଭାବରେ ଭଲ ପାଆନ୍ତି, ଭକ୍ତ ପାଇଁ କିଛି ବି କରିପାରନ୍ତି।
ତେଣୁ ଈଶ୍ୱରଙ୍କ ଠାରେ ସଦାବେଳେ ଭାବ ଭକ୍ତି ରଖିବା ଉଚିତ। ନିଶ୍ଚିତ ଭାବରେ ଈଶ୍ୱର ଆମ୍ଭମାନଙ୍କୁ କଲ୍ୟାଣ କରିବେ, ଭବସାଗରରୁ ଉଦ୍ଧାର କରିବେ। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।